Hello friends, welcome back to new vlog. So ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଣ୍ଡ ଆଜିର ବ୍ଲଗ୍ଟି ହେଉଛି ଗୋଟେ ସୋଲୋ ରାଇଡ୍ ବ୍ଲଗ୍। ଆଉ ସୋଲୋ ରାଇଡ୍ଟା ମୁଁ ମାରୁଛି Bhubaneswar to Chandikhol, short solo ride, କାରଣ ସୋଲୋ ରାଇଡ୍ଟା ମାରିଲେ ନିଜ ମନରେ କନଫିଡେନ୍ସଟା ଟିକେ ବଢ଼ିବ ଆଉ ଯେତିକି ଡର ଥିବ ସେଇଟା କମିଯିବ କି ଗୋଟେ ସୋଲୋ ରାଇଡ୍ ମାରିଲା ବେଳେ କ'ଣ କ'ଣ ଟ୍ରବୁଲ୍ ଆସେ, କ'ଣ କ'ଣ ଦିକ୍କତ ଆସେ, ଆଉ ସେଇଟା ଆଟଲିଷ୍ଟ ଆପଣ ଜାଣିପାରିବେ। ଯାହା ସୁବିଧା ସୁବିଧା ହେଲେ ଆପଣ ନିଜେ ହିଁ ହ୍ୟାଣ୍ଡେଲ୍ କରିବେ, ତ କେସ୍ ସେନ୍ସିଟିଭ୍ ଆପଣମାନେ ହେଇପାରିବେ। ମୁଁ ଯିବି ଫାଷ୍ଟ ଚଣ୍ଡିଖୋଲ। ଚଣ୍ଡିଖୋଲରୁ ଆମର ବଡ଼ଚଣାରେ ରହୁଛି ଶୁଭମ ଓଟା। ତ ଶୁଭମ ଓଟା ସହିତ ଯାଇକି ତାଙ୍କ ଘରେ ଦେଖାହେବ। ତାପରେ ଓଟା ସହିତ ଦେଖା ହେଇସାରିଲା ପରେ ମିଶିକି ଦୁଇ ଜଣଙ୍କ ବାହାରିବୁ ମହାବିନାୟକ। ସୋ ଭାଇମାନେ, ବର୍ତ୍ତମାନ ମୁଁ ଆସିକି ପାହାଡ଼ କ୍ରସ୍ କରି ସାରିଲିଣି। ବର୍ତ୍ତମାନ ଆପାଚି RR 310ର ମୁଁ ସବୁତକ ଭିଡ଼ିଓ ଅଲରେଡ଼ି ରିଲିଜ୍ କରିସାରିଲିଣି। ଆଉ ଗୋଟେ ଭିଡ଼ିଓ ମେ ବି ଅଛି, ପାର୍ଟ 1 ପାର୍ଟ 2 ଦୁଇଟା ଭିଡ଼ିଓ ଅଛି। ତ ମୁଁ ଉପରେ I ବଟନ୍ରେ ଦେଇଦେବି, ଆପଣମାନେ ଦେଖିଦେବେ, ଏବଂ ତଳେ ଡିସ୍କ୍ରିପସନ୍ ବକ୍ସରେ ବି ଦେଇଦେବି ଲିଙ୍କ୍, ସେଇଟା ବି ଦେଖିଦେବେ। ଆଉ ଜିନିଷ ହେଲା କି ସବୁତକ ଭିଡ଼ିଓ ତ କରିଛି, କିନ୍ତୁ ଗୋଟେ ଗୋଟେ ଜିନିଷ ଯେମିତି ଛାଡ଼ି ଦେଇଥିଲି ଏଇଟା କହିଦେଉଛି ନା। ବର୍ତ୍ତମାନ ଯେତେବେଳେ 63 ଚାଲିଛି ମିରର ଠିକ୍ ଅଛି, ଯେତେବେଳେ ଏଇଟା 90+ ପଳାଉଛି ମିରରଟା ପୁରା ଟୋଟାଲ ମାନେ ଭାଇବ୍ରେଟ୍ କରୁଛି, ତ ପଛ ଜିନିଷ ଟିକେ ହାଲକା ବ୍ଲର୍ ହେଇଯାଉଛି। ଫିର୍ ବି ଏଇ ଜିନିଷଟାକୁ ଯଦି କମ୍ପାନୀ ଟିକେ ଫିକ୍ସ କରନ୍ତା ଆଉ ଟିକେ ହେଲ୍ପଫୁଲ୍ ହୁଅନ୍ତା। ଆଉ 90 ଉପରେ ପଳେଇବ ମାନେ ସାଙ୍ଗେ ସାଙ୍ଗେ ସେଟା ଭାଇବ୍ରେଟ୍ କରିବା ଷ୍ଟାର୍ଟ ହେଉଛି। ସୋ ଏଇ ଜିନିଷଟା କମ୍ପାନୀ ଟିକେ ଧ୍ୟାନ ଦେଲେ ଭଲ ହୁଅନ୍ତା। ଆଉ ସିଟ୍ କମ୍ଫର୍ଟ ତ ଆଗରୁ ମୁଁ କହିଥିଲି, ବର୍ତ୍ତମାନ ବି ଟିକେ କହୁଛି, ସିଟ୍ କମ୍ଫର୍ଟଟା 100 କିଲୋମିଟର ପରେ ଟିକେ କାଟୁଛି। ଆଉ ଏତେ ହାର୍ଡ଼ ସର୍ଫେସ୍ ଦେଇଛି କି ପିଲଣ୍ଡା ବସୁ କି ରାଇଡର ଯେ ରାଇଡ଼ିଂ କରୁଛି ସିଏ ବି ଚଲାଉ ଗାଡ଼ି, ବହୁତ ପେନ୍ କରୁଛି। ଏଇଭଳିଆ ପାରାଲାଲରେ ଦେଇଛି, ଗୋଟେ ସ୍ଲୋପ୍ ଟାଇପ୍ର କରିଛି ଯେହେତୁ ସିଟ୍ଟାକୁ, ତ ସେଥିପାଇଁ କ'ଣ ହେଉଛି ନା ଆମେ ଯେତେ ଚେଷ୍ଟା କରୁଛେ ଉପରେ ବସିବାକୁ, ଅଲ୍ଟିମେଟଲି 2-3 ମିନିଟ୍ 4 ମିନିଟ୍ ପରେ ଅଟୋମେଟିକ୍ ତଳକୁ ଖସି ଖସି ହିଁ ଆଉଛି। ତ ଏଇଟା ଯଦି ପୁରା ଟିକେ ଷ୍ଟ୍ରେଟ୍ ହାଲକା କରନ୍ତା, it may be grateful to us. So ଏଇଟା କମ୍ପାନୀ ଟିକେ ଧ୍ୟାନ ଦିଅନ୍ତା। ଆଉ ଓଭରଅଲ୍ ଗାଡ଼ି ତ ଭାଇ ବହୁତ ବଢ଼ିଆ, ବହୁତ ବଢ଼ିଆ, ମାନେ ଏମିତିକି ଡାଉଟ୍ ବି ନାହିଁ କେଉଁଠି କିଛି ଖରାପ ଅଛି କିଛି ଅଛି। ତ ବର୍ତ୍ତମାନ ମୁଁ ଯେତିକି ଚଲେଇଛି ତା ଭିତରେ ତ ମୋର ଟିକେ ବି ଟ୍ରବୁଲ୍ ଦେଇନି। ତାପରେ ଆଉ ଗୋଟେ ଜିନିଷ ହେଲା, ବାଇକ୍ ମାନଙ୍କୁ ଭେହିକିଲ୍ ହଉ, ବାଇକ୍ ହଉ, କାର୍ ହଉ, ଯାହା ବି ହଉ, ଯେକୌଣସି ଭେହିକିଲ୍ ଆମେ ଯେତେ ଭଲ ପାଇବା ସେମାନଙ୍କୁ ଦେବା, ସେମାନେ ବାସ୍ ଖୁସି, ଆଉ କିଛି ତାଙ୍କର ଦରକାର ନାହିଁ। ତାଙ୍କର କୌଣସି କମ୍ପ୍ଲେନ୍ ନଥାଏ, because they don't complain us. ଆଉ ଆମର ତ ସବୁବେଳେ ବାଇକ୍ ପ୍ରତି ବହୁତ ଭଲ ପାଇବା ଥାଏ, ଯେମିତି ଆମେ ପୁରା ପୋଛି ପାଛିକି ଚିକଣ ଚାକଣ କରି ପୁରା ଚାଟିକି ରଖୁ ଏଟାକୁ। ଆଉ ସେଥିପାଇଁ ଆମର ବାଇକ୍ କେତେବେଳେ ପ୍ରୋବ୍ଲେମ୍ ଦେଖାଏନି। ଆମର ଏନ୍ଏସ୍ଟା ବି ହଉ, ମୁଁ ଏନ୍ଏସ୍ଟା ବହୁତ ଦିନ ହେଲାଣି ୟୁଜ୍ କରେ। I am using Pulsar since 2 years. Since 2 years, there is no a single complaint. There is no a single complaint. ତ ଗାଡ଼ି ଏତେ ଭଲ ପାଇବା ଭାଇ ମାନେ, ଆମେ ଗାଡ଼ିଟା ସେତିକି ଭଲ ପାଇବା ଆମକୁ ବି ଦେବ। ସେ କୋଉଠି ବି ଟ୍ରବୁଲ୍ ଦେଖାବନି, ତାର ଟାଙ୍କିରେ ତେଲ ଫୁଲ୍ କରିଦେବେ ବାସ୍। ତାପରେ ମଝିରେ ମଝିରେ ଯେତେବେଳେ ଯୋଉ ଟାଇମ୍ରେ ମେଣ୍ଟେନାନ୍ସ ଦରକାର ମେଣ୍ଟେନାନ୍ସ ଦେଇଦେବେ, ସଇଲା। ଆଉ କ'ଣ ପବନରେ ଉଡ଼ି ଯାଉଛୁ ନା କ'ଣ? ଛତିଆ ଟିକେ କିନ୍ତୁ ଭାଇମାନେ ଯିବାକୁ ଭାରି ଇଚ୍ଛା। ଛତିଆ ନା ଗଲେ ସିଆଡ଼ୁ ଲେଟ୍ ହେଇଯିବ। ତାପରେ ଛତିଆ ଯିବାର କିଛି ନାହିଁ, ଛତିଆରୁ କିନ୍ତୁ ନେଇଯିବା କାକେରା। ଛତିଆର ସବୁଠୁ ପ୍ରସିଦ୍ଧ ହେଲା କାକେରା। ଓଟ ଯେତେବେଳେ ତା ଘରୁ ରିଟର୍ନ କରିବ ମାନେ ସେ ଜାଣିଛି ନନା ଖାଇବ ଆମର କାକେରା, ଧରିକି ଆସିବାଟା ଆସିବ। ଆଉ ଯୋଉଦିନ ଆସିବ ତାର ବେଳା ଦିନ ପୁରା ଖରାପ। ସେ ଆସିବ ମାନେ ଛତିଆରୁ ସବୁବେଳେ କାକେରା ଧରିକି ଆସିବ ମୋ ପାଇଁ। ତାପରେ ଯେତେବେଳେ ସେ ଯିବ ପୁଣି ଘରକୁ, ଘର ପାଇଁ ବି ସେ ନେଇକି ଯାଏ କାକେରାଟା। ସେ ଗୋଟେ ମିଡିଏଟର, ମାନେ କଟକ ଯୋଉ ଚଣ୍ଡିଖୋଲରୁ ଭୁବନେଶ୍ୱର ଆଇଲା ତ କେବଳ ଆସିଲା ବେଳକୁ କାକେରା ନେଇକି ଆସିବ, ଗଲା ବେଳକୁ କାକେରା ନେଇକି ଯିବ, ଆସିଲା ବେଳକୁ ପୁଣି କାକେରା, ଗଲା ବେଳକୁ ପୁଣି କାକେରା, ଏମିତି ନେଇ ନେଇ ସେ ତାର ଦୋକାନ ଫୋକାନ ବି ଚିହ୍ନା ହେଇଗଲେଣି। ଆମର ତ ଅବହେଳା ଯାଉଛୁ, ଆମର କ'ଣ ଅଛି। ଗୋଟେ କହୁଥିଲା କ'ଣ ମାନେ ରୋଡ ସାଇଡ୍ରେ ଯୋଉ ଦୋକାନ ଗୁଡ଼ା ଅଛି ତାର କାକେରା ଗୁଡ଼ା ବର୍ତ୍ତମାନ ଟେଷ୍ଟ ଟିକେ ଭଲ ଅଛି ବୋଲି କହୁଥିଲା। ତ ମୁଁ ତ ସେଇଟା ଜାଣିନି ଆକ୍ଚୁଆଲି କ'ଣ ଅଛି କ'ଣ ନାହିଁ। ଏଇଥରଟା ଭାବୁଛି ଗଲେ ଟିକେ ନା ରୋଡ ସାଇଡ୍ରୁ ଦେଖିବି, ଯଦି କାକେରା ଭଲ ଥିବ ତ କାକେରା ରୋଡ ସାଇଡ୍ରୁ ହିଁ ନେଇଯିବି ଟିକେ। ଆଉ ଆଣ୍ଟି ବି ଅଛନ୍ତି, ଆଣ୍ଟି ବି ଭଲ ପାଆନ୍ତି ଖାଇବା ପାଇଁ, ତ ଆଣ୍ଟିଙ୍କ ପାଇଁ ବି ନେଇଯିବା କାକେରା। ମୁଁ ତ ଭଲ ପାଏ। ମୁଁ ପୁଣି ଆଇଲା ବେଳକୁ ଯଦି ରିଟର୍ନ ହେଇକି ଯଦି ପୁଣି ଇଚ୍ଛା ହବ, ପୁଣି ଆଇଲା ବେଳେ ଧରିକି ପଳେଇ ଆସିବି କାକରା, ଆଉ କ'ଣ। ଆମର ଟିକେ ବର୍ତ୍ତମାନ ଫୋନ୍ କରିଦେବା ପିଙ୍କୁକୁ, କେଉଁଠି ଅଛି ଦେଖିବା। ତାଙ୍କର ଘରଟା କଟକରେ ରହୁଛି, ତ ତାକୁ ଫୋନ୍ କରିଦେବା କେଉଁଠି ଅଛି ସେ। ଏଇଟା ନାହିଁ, ଆରଟାରୁ କରିଦେବା। Where is my another phone? ଏ ଫିଟ୍ରେ ମୁଁ ପା ଫିଟ୍ ଫିଟ୍। ହ୍ୟାଲୋ, କେଉଁଠି?
ଅଛି ଅଫିସରେ।
ଆଁ?
ଅଫିସରେ ଅଛି, ବାହାରିବି ଏଇନା ଯାଇକି।
କୁଆଡ଼େ ଯିବୁ? ମୁଁ ଏଇନା OMP ଛକରେ ଅଛି।
ହଁ।
OMP ଛକଟା କେତେ ବାଟ ତମଠୁ?
ହଁ, 10-12 କିଲୋମିଟର ହବ।
ଆଁ?
10-12 କିଲୋମିଟର ହବ।
ଓହୋ।
ଯା ଯାଇକି ଆ।
ହଁ। ସୋ ଭାଇମାନେ, ବର୍ତ୍ତମାନ ତାର ଘରଟା ହେଉଛି ଅଫିସଟା, ତାଙ୍କ ଘର ନାହିଁ, ତାର ଅଫିସଟା ହେଉଛି ଏଠୁ ଅଲମୋଷ୍ଟ 12 କିଲୋମିଟର କହିଲା। ଆଉ ତ ମୁଁ କହିଲି ନାହିଁ ନା, 12 କିଲୋମିଟର କିଏ ଯିବ? ସୋ ଆଉ ଯିବାନି, ବର୍ତ୍ତମାନ ପଳେଇବା ଡାଇରେକ୍ଟ ପୁଣି ଚଣ୍ଡିଖୋଲ ଅଭିମୁଖେ। ଯେ ମହାବିନାୟକ ମୁଣ୍ଡିଆଟେ ମାରି ଯିବା ବାହାରି, ଆମ ପୁଣି କାର୍ଯ୍ୟକ୍ରମ ଷ୍ଟାର୍ଟ କରି ଯିବା ଆଉ କ'ଣ। ବାଇ ଆଜି ଫାର୍ଷ୍ଟ ଟାଇମ୍ ମୁଁ ସ୍ପୋର୍ଟସ୍ ମୋଡ଼ରେ ଚଲାଉଛି। ଆଗରୁ କେବେ ସ୍ପୋର୍ଟସ୍ ମୋଡ଼ରେ ୟୁଜ୍ କରିନଥିଲି, ତ ଆଜି ସ୍ପୋର୍ଟସ୍ ମୋଡ଼ରେ ମୁଁ ଚଲାଉଛି, ଦେଖୁଛି କି ନାହିଁ ଠିକ୍ ଅଛି କି ନାହିଁ। ସ୍ପୋର୍ଟସ୍ ମୋଡ଼୍ ଅବଶ୍ୟ ପାୱାର ଟିକେ ଭଲ ଅଛି। If we compare between urban mode and sports mode, sports mode ଭାଇ ଡେଫିନେଟଲି ପାୱାର ଭଲ ଅଛି ଆଉ ପୁରା ପିଓର 34.5 BHP ଦେଉଛି। କିନ୍ତୁ 300 ସିସି ହିସାବରେ, 310, 312 ସିସି ଏଇଟା ଆକ୍ଚୁଆଲି, ତ 312 ସିସି ଅନୁସାରେ ଯଦି ଦେଇଥାନ୍ତା ଆଟଲିଷ୍ଟ ଆଉ 5 BHP ଅଧିକ, ମାନେ 5 BHP ଯଦି ଅଧିକ ଦେଇଥାନ୍ତା, ମେ ବି ଏଇଟା ଟିକେ ଭଲ ହେଇଥାନ୍ତା। କାରଣ 310 ସିସି ହିସାବରେ 35 BHP, 34 BHP ଟିକେ କମ୍। ଯାହା ବି ହଉ, ପାୱାର ତ ଭଲ ଅଛି ଆଉ ଚଳି ଯାଉଛି। ଆଉ ବର୍ତ୍ତମାନ ଆମର ବ୍ରେକଫାଷ୍ଟରେ ଉପମା ଟିକେ ପଳେଇ ଆସିଛି, ଘୁଗୁନି, ପୁରୀ, ବରା ଟିକେ ଆସିବ। ତାହେଲେ ଟିକେ ଟେଷ୍ଟ କରିବା ଛତିଆର ବ୍ରେକଫାଷ୍ଟଟା କେମିତି କ'ଣ ଅଛି।
ସେ ଉପରେ, ଇଏ ରହିବ ତଳେ।
ଆଁ? ହଁ, ଏଇଟା ତାର ସବୁଠୁ ବଡ଼ ଲାଟେଷ୍ଟ। ନାଇଁ। ଓହୋ, ସମସ୍ତେ ପୁରା ଘେରି ଯାଇଥିଲେ, କେତେ ଟଙ୍କା ପଡ଼ୁଛି ଗାଡ଼ି କ'ଣ ସବୁ। ଓହୋ, ଏଠି ବୁଲିବା ପାଇଁ ତ କିଛି ନାହିଁ, ଏପଟେ ପଳେଇବା। ଓଟାକୁ ବର୍ତ୍ତମାନ ଫୋନ୍ କରାହେଇଥିଲା, ଓଟା କହିଲା କି ତାଙ୍କ ଆଡ଼େ ଖରା ହେଉଛି। ମୁଁ କହିଲି ଶଳା, ଇଆଡ଼େ ଖରା, ଇଆଡ଼େ ବର୍ଷା, କ'ଣ କରିବା? ଆଉ ବର୍ଷାରେ ଟିକେ ଗାଡ଼ିଟା ଧୋଇଦେଲେ। ଇନ୍ଦ୍ର ଦେବତା ଟିକେ ଗାଡ଼ିକୁ ଦେଖିବାକୁ ଆସିଥିଲେ ବାଟରେ, କହିଲେ କି ତମ ଗାଡ଼ି ଆଣିଛ, ଆମେ ଟିକେ ନ ବାଜିଲେ କ'ଣ ଭଲ ଲାଗିବ? ଏଇଆ କହିଲେ। କହିଲେ ହଉ ଆସ ଆସ, ଦିଅ ଟିକେ ଛୁଇଁ ଦେଇକି ଯାଅ ଆଉ, କିନ୍ତୁ ପରେ ଆସି ଛୁଇଁବ ନାହିଁ। କହିଲେ ହଉ ଠିକ୍ ଅଛି, ଆପକା ହୁକୁମ ସର ଆଁଖୋ ପର। ଇନ୍ଦ୍ର ଦେବତା ମୋତେ ଏଇଆ କହିଲେ। ହଉ ଚାଲ ଦେଖାଯାଉ। ପୁଣି ଇନ୍ଦ୍ର ଦେବତା ପୁଣି ମନ କରେ ନାହିଁ, ମୁଁ ଟିକେ ବସିବି, ମୁଁ ଟିକେ ବୁଲିବାକୁ ଯିବି ତୋ ସହିତ, ଆଉ ତାପରେ ତ କିଛି କରିହବନି ନା। ସୋ ଫାଇନାଲି ଭାଇମାନେ, ମୁଁ ଆସିକି ବର୍ତ୍ତମାନ ବଡ଼ଚଣାରେ ପହଞ୍ଚିଗଲି। ଆଉ ବଡ଼ଚଣା ଭିତରେ ଏଣ୍ଟ୍ରି କରୁ କରୁ ଗୋଟେ ମୁଣ୍ଡିଆଟା ବି ମାଇଲି, କାରଣ ସେଠି କ'ଣ ପାଇଁ ତ ଥିଲା ଫୁଲ ଦୋକାନ ହେରିକାଟା ନା। ଓଟାକୁ ଗଲେ ପଚାରିବା କେଉଁ ମନ୍ଦିରଟା ଅଛି। ଏଥିପାଇଁ ଏତେ ପୂଜା ସାମଗ୍ରୀ ଦୋକାନ ଅଛି, ମାନେ ନିହାତି ଭାବରେ କିଛି ନା କିଛି ଥିବ ଆମର। କାଇଁ ଓଟା ତ ନାହିଁ, ଓଟା is not available. ବାସ୍, ସେ ତାଙ୍କ ଘରେ ଥିବ ଏଇନୁ।
ବାସ୍, ଓଟାର ବୁଲେଟ୍ ଏଇଠି ଥୁଆ ହେଇଯାଇଛି। ଓଟାର ଘରର ସୌଭାଗ୍ୟ ତା ବୁଢ଼ୀ ମା ଜେଜେମା ବଇଛନ୍ତି। OD 05 blogger କିଏ ଗୋଟେ ଦୂରରୁ ଦେଖାଯାଉଛି, ଜାଣି ହଉନି।
ପଠେଇଲା ତ ପଇସା ପଠେଇ ଦେଇଥିଲ।
ଓଟା ତ ଭିଆଇପି ଲୋକ ଆଉ, ସେ ସବୁବେଳେ ତାର ଗୋଟେ ଚଲେଇଥିବ, ମୋବାଇଲରେ ଧରି ଗପୁଥିବ।
ହଁ, ଗାଡ଼ି।
ଆଉ ମୋ ପୁଅକୁ କୋଉଠି ପାର୍କ କରିବି? ଏ ଶଳା ଲାଇଟ୍ ଲଗେଇ ଦେଇଛି ଓଟା।
ହଁ, ପୁଅକୁ ନେଇକି ଆସ।
ଓଟା ଲାଇଟ୍ ଲଗେଇ ଘାଣ୍ଟି ଦେଇଛି, ସେ ଛାଡ଼ିବନି ଓଟା ଟୋଟାଲି। ଓଟାର ଆକ୍ଚୁଆଲି ଘର କାମ ଚାଲିଛି ତ ତାଙ୍କର,
ଓହୋ।
ସେଥିପାଇଁ ଟିକେ ଗଦାଗଦି ହେଇଛି। ଆଉ କ'ଣ ଗୋଟେ ବାଉଛି ମୁଣ୍ଡରେ, ଏଇଟା ବାଉଛି ରେ।
ହଁ।
ହଉ, ଗାଡ଼ି ଥୋଇଦେବା, ବର୍ତ୍ତମାନ ଯିବା ତାଙ୍କ ଘରକୁ। ଓହୋ,
ଯା ଯା।
ହଉ ହଉ।
ଗେଞ୍ଜିବୁ କିରେ?
ହୁଁ।
ଓଟା ବର୍ତ୍ତମାନ ଡାଇବେଟିସ୍ ଚେକ୍ କରୁଛି। ଏ ଶଳା ଗେଞ୍ଜି ଦେଲା ରେ। ଘରେ ଯାଉଛି କମ୍ପ୍ଲେନ୍ କରିବି।
ପ୍ରତାପ ବଡ଼ ପ୍ରଫେସରଟା କରୁଛି।
କିଛି ନାହିଁ।
କିଛି ନାହିଁ ନା?
124।
124 ମାନେ ଆଁ 124 ମାନେ ବେଶୀ ଖାଇବନି ମିଠା ଫିଠା।
130 ଇଏ 124 ଆଉ।
ଖାଇବନି ତ?
ନା, ଫୋପାଡ଼ି ସେ ବାନ୍ତି ଦେଲେ।
ଏଇଟା ତାହେଲେ ଡେଲି ସବୁବେଳେ ଗୋଟେ ଗୋଟେ ଚେଞ୍ଜ ହେଉଥିବ ତ?
ଡେଲି ନୁହେଁ।
ହୁଁ, ଜଣଙ୍କର ଗୋଟେ ବାହାରୁଛି ଆଉ ବ୍ଲଡ଼?
ବାହାରିଯିବ?
ବ୍ଲଡ଼ ବାହାରୁଛି କି ଆଉ?
ହଁ, ଟିକେ ବାହାରୁଛି।
ଚାପି ଦେବେ।
ତା ହାତରେ ଧରିଦେ।
ଧରି ପକେଇବା ଏମିତି ହାତରେ।
ଆଁ।
ହାତରେ ଧରି ପକେଇବା ନା ଚୁଚୁମି ଦେବା?
ହଁ ମ, ହାତରେ ଧରି ପକଉନୁ, ଛାଡ଼ିଦିଅ। ଆଉ ଗୋଟେ ବ୍ଲଡ଼ ପ୍ରେସର ମେସିନ୍ ଆସୁଛି।
ତମର 140, ମୁକୁନ୍ଦର 130। ସେ ଛୁଆଟା 130 ଆଉ କଣ ଅଛି? ରହିବା କଥା ନୁହେଁ।
ଆମେ କ'ଣ ମିଠା ଖାଉନେ କହୁନୁ?
ମୋର ଟେଷ୍ଟ କଲେ ଅଧିକ ବାହାରିବ।
ତୁ କରୁଛୁ?
ନା, ମୁଁ କଲେ ଖାଇପାରିବିନି କିଛି ଆଉ।
ଆଉ କରିଲୁ ଦେଖିଆ। ନା, କରୁନୁ, ସେ ସବୁବେଳେ ଖାଉଛି ଆଉ।
ତାର ଅଧିକ ବାହାରିବ ତ ମୋଠୁ ଅଧିକ। ଆଉ ତ ସବୁବେଳେ ତ ତାର ମୋର ଯାଇକି ଖାଇଦଉ।
ନାଇଁ, ସେଟା କାକରା ମାକରା ଗୁଡାକ ଜମା ଏତେ ଖାଇବାନି।
ମୁଁ କରିବି।
କଲୁ ଟିକେ କର, କର।
କର ଟିକେ ଦେଖିବା।
ସେ କଣ ତାଙ୍କର 130, ତୋର କେତେ ମୁଁ ଦେଖ।
ତୋର କେତେ ଦେଖିବା, ଦେଖିବା ତୋର କେତେ।
ତୋର ପେଟ ଘୁଞ୍ଚା ହେଲା କି?
ମୋର ଅଧିକ ବାହାରିବ ମତେ ନା।
ଓଟା ବର୍ତ୍ତମାନ ତାର ନିଜର କରୁଛି।
ଏଇଟା ଯଦି ମୋର ବାହାରିଯିବ ସାଙ୍ଗେ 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 ଚାଲ ମେଡ଼ିକାଲ ଚାଲ।
କ'ଣ ଦେଖିବା ବାହାରୁଛି ଓଟାର।
କାଟିବନି, କାଟିଲାନି।
ନା, କାଟ।
କି?
ଫୁଟିନି, ଭାଙ୍ଗିଦେଲା।
ଦେ, ଭାଙ୍ଗିଦେ।
ଭାଙ୍ଗିଦେଲା, ବ୍ଲଡ ବି ବାହାରିଲାନି। ଆଉ ଥରେ ଫୁକା। ନିଜେ ଡରିକି ଛାନିଆ ହେଇକି ଇଏ କରିଦଉଛି।
ଆଉ ନିଜର ଫୁଟିବ, କାଟିବ, ନିଜକୁ ନିଜ ଫୁଟେଇବି।
ବାହାରିଲା।
ବ୍ଲଡ ନାହିଁ ସେ ପିଲା ଦେହରେ। ଏଟା ଫୁଟୁନି, ଫୁଟିଲା ମାଡ଼ିକି ବସି ଚିପା ଛୁଞ୍ଚି ମାନେ ବାଜୁନି, ଦବେଇ ଦେଇକି ଉଠେଇ ଦଉଛି।
ଛୁଞ୍ଚି ପୁରେଇଛୁ ତା ଭିତରେ।
ନା, ହେଇ ବା ଦେଖୁନ ଏଇ।
ତୋ ରକ୍ତ ଫକ୍ତ ଅଛି ନା ନାଇଁ ବା? ଗେଞ୍ଜି ଚାଲିଛ ତଳୁ।
ରକ୍ତ ନାହିଁ ଲୋ।
କ'ଣ ହେଲା?
ତୁ ଚିପି କାଇଁ ବାହାର କରୁଛୁ? ଦଉନୁ, ସେ ମାରିଦବ ଟିକେ।
ଆଉ ବ୍ଲଡ, ଆରେ ବ୍ଲଡ ବାହାର କରିବିନି, ଏଥିରେ କଣ ଯିବ?
ସେ ବ୍ଲଡ ତ ବାହାରୁନି, ସେ ନଷ୍ଟ କରୁଛି।
ନଷ୍ଟ ହେଲା ସକାଳେ। ଏଇ ଲୋ, ରକତ ନାହିଁ।
ଦେ, ତୁ ମୁକୁନ୍ଦ ମାରିଦେଲା ତା ହାତରେ। ରକ୍ତ ଜମା ନାହିଁ ସେ ପିଲା ଦେହରେ। ପରିବା ଜମା ଖାଇବନି, ଖାଲି ଚିକେନ ଖାଇବ, ସେ ରକ୍ତ ଆସିବ କୁଆଡୁ?
ଏଇ ଲୋ।
କାଇଁ ଏମିତି ହଉଛୁ? ଗୋଟା ଚିକେନ ଖାଲି ଖାଉଛୁ। ହଁ, ଦେ।
ଖାଲି ଚିକେନ ଖାଇ ସେ ଫଟୋ ଛାଡୁଛି, ଯିଏ ନାହିଁ ଏତିକି ଲେଖା ବିରିୟାନୀ କୁଢେଇ ଦଉଛନ୍ତି ସେ ପତ୍ରରେ ସବୁ।
ହଁ। ଗିନା।
ଦେଖିଆ।
ଏ ନାଇଁ, ରକ୍ତ ନାହିଁ ମତେ।
ଏ ରକ୍ତ ନାହିଁ। ମାରୁଛୁ ନା ମାରୁନୁ ବା?
ସେ ମାରୁନି ବେ।
ମାଇଲୁ।
ହଁ।
ବାହାରିଲା।
ହଁ, ବାହାରିଲା। 3 2 1 87।
ପ୍ରଭୁ ଶିବ ଶଙ୍କର।
କିଛି ନାହିଁ।
ନା, ଚିନି ଫିନି ଆଣିଲୁ ଖାଏ। ହୁଁ।
ତୋଠୁ କେମିତି ମୋର ଅଧିକ ବାହାରିଲା?
ତାଙ୍କର ଅଧିକ ବାହାରିଲା।
ଏଇଟା ଖାଇକି ଆସି ଇଏ।
ମଲା, ଏଇନା ଖାଇକି ଆଇଲା।
କହିଲା ଖାଇକି ଆସି ବାହାରିବା କଥା ବାହାରିଲା। ଏଇଟା କଣ ନବୁ ନା?
ହବ ତ ସେ ବ୍ଲଗ ଗୋଟା ପକେଇକି ସବୁ କହିବ କଥା ଆଉ।
ଆଣ୍ଟି ଏତେ ଏତେ ଜିନିଷ ଆଣୁଛନ୍ତି, ମୁଁ ତ ଖାଇବିନି, କାରଣ ମୁଁ ଡାଏଟ୍ରେ ଅଛି। ଏମିତି କେବେ କହିବି ମୁଁ ବି ଜାଣିନି। ଯାହା ମିଳୁଛି ଖାଇବା କଥା ଖାଇଦେବି ଆଉ।
ଡାଏଟରେ ଅଛି ବୋଲି ବୋଲି 127 ବାହାରିଲା।
ବୋଲି କହିବି କୋଉଦିନ ମୁଁ ବି ସେଇଟା ଜାଣିନି। ନା, ମୁଁ ଆକ୍ଚୁଆଲି ଡାଏଟ୍ରେ ଅଛି, ହେଲା କି
ମିକ୍ସଚର ପକେଇବ କି ଦହିବରାରେ?
ଆଣ୍ଟି? ଆକ୍ଚୁଆଲି ମୁଁ ଡାଏଟ୍ରେ ଅଛି, ହେଲା, କିନ୍ତୁ ନା ନା, ମିକ୍ସଚର୍ ନାହିଁ, ମୁଁ ଏମିତି ଖାଇଦେବି ସେଉଠୁ।
ଧନ ପକେଇବି ମିକ୍ସଚର ପକେଇ ଦଉଛି। ସେମିତି
ନା, ପକା ନା,
ନା ନା।
ବହୁତ ଭଲ ଲାଗିବ।
ଚିନି ଟିକେ ଦେ।
ସୋ ବର୍ତ୍ତମାନ ବାହାରି ପଡ଼ିଲୁ। ଆସୁଛୁ ଆଣ୍ଟି? ବର୍ତ୍ତମାନ ବାହାରି ପଡ଼ିଲୁ, ଯିବୁ ବୋଲି ମହାବିନାୟକ। ଓଟା ଚାଲିଲା ଆଗରେ। ଓଟାର ଅନଫର୍ଚୁନେଟଲି ସେ ଆଜି ଆଣିକି ଆସିନି ତା ଡ୍ରେସ୍, ମାନେ ରାଇଡ଼ିଂ ଗିୟର୍ସ କିଛି ଆଣିକି ଆସିନି। ସୋ ସେମିତି ସେ ନର୍ମାଲ ବାନିଆନ ଆରେ ନେକ୍ ବ୍ୟାଣ୍ଡଟା ଆଣିଲୁନି ଭାରି। ତ ବର୍ତ୍ତମାନ ଚାଲିଲୁ ବାହାରିକି ମହାବିନାୟକ।
ଡନ୍ ପୁରା ପୁରା।
ଗରମ।
ଭଲ ଅଛ?
ହଁ, ପୁରା ରେଡ଼ି। ତମେ ପୁରା ଯିବ ମାନେ ପୁରା ଉଡ଼େଇକି ଆସିବ, ଆଉ ଛାଡ଼ିବନି।
ଏତିକି ତ ଦରକାର ଆଉ।
ଆଉ ଯେଉଁ ବନଦୁର୍ଗା ନେଇଯିବ, ଆଗ ଚଣ୍ଡୀ ମନ୍ଦିର ନେଇଯିବ।
ଉପରକୁ ତ।
ହଁ, ନାଇଁ, ଫାଷ୍ଟ ଗଲାବେଳକୁ ଯେଉଁ ବାମ ପଟେ ଚଣ୍ଡୀ ମନ୍ଦିର, ସେଠିକି ଯିବ।
ହଁ,
ସେଠୁ ଆସି ମହାବିନାୟକ ଯିବ। ତାପରେ ସେପଟେ ତ ଉପରୁ ନେଇଯିବ। ଯଦି ପାରିବ ଆଉ ଟିକେ ଆଗକୁ ଯିବ, ଦର୍ପଣୀ ଖଙ୍କିରା ତାରିଣୀ ମନ୍ଦିର।
ସେ ଯୋଉ ଇଏ ପାର୍କ। ହଁ,
ଖଙ୍କିରା ତାରିଣୀ ମନ୍ଦିର ଯଦି ଯିବ ତ ଆଜି ଅଛ ତ ପୁରା 4ଟା ଅଛ ତ, ଖଙ୍କିରା ତାରିଣୀ ମନ୍ଦିର ଟିକେ ନେଇଯିବ।
ତାରିଣୀ ତ ବହୁତ ବାଟ ହବ।
ଆଉ ସେଇପଟେ ପଳେଇବ, ସର୍ଟକଟ୍ ଗୋଟେ ଅଛି ଦର୍ପଣୀ ବାଟେ।
ହଁ, ସତ ଯାଇଥିଲି ଯାଅ, ବହୁତ ବାଟ ହବ।
ବହୁତ ବାଟ ହେଇଯିବ। ହଁ, ଦେଖିବ ନହେଲେ NCB park ଫାର୍କ ଟିକେ ବୁଲେଇ ଦେବ ଆଉ।
ଆସ, ରାତି ହେଇଯିବ। ପାର୍କଟା।
ହଁ, ଆଉ ସେଠୁ ଯଦି କମ୍ ସମୟରେ ପଳେଇ ଆସିବ, ଗୋକର୍ଣ୍ଣେଶ୍ୱର ପଳେଇବ।
ହଁ, ତାକୁ ଏଠି ବି ଆମ ଜଗନ୍ନାଥ ମନ୍ଦିର ଅଛି।
ହଁ, ଜଗନ୍ନାଥ ମନ୍ଦିର ପଳେଇ ଆସିବ।
ଆଉ ଏଠି ଅଛି ଆମର ଖାଲି ଜାଗାଟା।
ହଁ, ସେପଟଟା ଆମର ତ ରାମୁ କାକା ଯାଇ ବସିବୁ।
ଅଛି, ଯିବା ଆଉ ଆସ।
ଯା ଆସିବ ହେଲା, ଆସିଲା ବେଳେ ଆସିବ, ଫୋନ୍ କରିବ, ଘର ହେଇକି ଯିବ।
ଆସୁଛୁ। ଷ୍ଟାର୍ଟଟା କ'ଣ ଗୋଟେ ପ୍ରୋବ୍ଲେମ୍ ଦେଉଛି ନା କ'ଣ? ଫାଷ୍ଟ ଗିୟରରେ ବି କି ସେକେଣ୍ଡ ଗିୟର ହେଲା ବେଳକୁ ଷ୍ଟାର୍ଟ ହେଉନି ଠିକ୍ସେ, ଜାଣି ହେଉନି କ'ଣ ହେଉଛି କ'ଣ ନାହିଁ। କିଆ ବୋଲିସ୍?
ମହାବିନାୟକ ଯିବା ତ ଡାଇରେକ୍ଟ।
ହଁ, ତମେ ଯୁଆଡ଼େ ନବ। ବଡ଼ଚଣାରେ ଗୋଟେ ଭଲ ଜିନିଷଟା ଦେଖିବାକୁ ମୁଁ ପାଇଲି, ସଂଗ୍ରାମୀ ସ୍ମାରକୀ ସ୍ତମ୍ଭ ବଡ଼ଚଣାର। ତ ଏଠି ଯେତେକ ସମସ୍ତେ ଭଲ ଭଲ, ମାନେ ସମସ୍ତେ ଦେଶ ପାଇଁ ଜୀବନ ଦେଇଛନ୍ତି, ନିଜ ଓଡ଼ିଶା ମାଟି ପାଇଁ ସେମାନେ ଯେଉଁମାନେ ଲଢ଼ିଛନ୍ତି, ସେମାନଙ୍କର ବି ନାଁ ଅଛି ଗୁଡ଼େ। ଏଠି ଗୋବିନ୍ଦ ମିଶ୍ର, ସେ ଡକ୍ଟର ଜଗନ୍ନାଥ ଦାସ ଛତିଆର, ସବୁ ଲେଖା ହେଇଛି ହେଲା। ଆଉ ଏଇଟା ଗୋଟେ ଭଲ ଲାଗୁଛି ସ୍ତମ୍ଭଟା। ତ ସଂଗ୍ରାମୀମାନଙ୍କ ନାମ ଲେଖା ହେଇଛି, ସେପଟେ ଗ୍ରାମ ବି ଲେଖା ହେଇଛି। ବଡ଼ଚଣା ଏଟା କ'ଣ ତିଗିରିଆ ଲେଖା ହେଇଛି। ତିଗିରିଆ ତ ଆମ ଗାଁର। ବଡ଼ଚଣା କ'ଣ ଗୋଟେ ଲେଖା ହେଇଛି, କୋଉ ରାଉତରାୟ, ବଡ଼ଚଣା ଗାନ୍ଧୀ, ଦୁର୍ଯ୍ୟୋଧନ ମହାପାତ୍ର, ସମସ୍ତଙ୍କ ନାଁ ଲେଖା ହେଇଛି। ଶ୍ରୀ ନୀଳମଣି ସାମଲ, ବାଲି ପଡ଼ିଆ ସଭାପତି, ସମସ୍ତଙ୍କ ନାଁ ଲେଖା ହେଇଛି। ଭାରି ଭଲ ଲାଗୁଛି ଏ ଜିନିଷଟା, ସବୁ ଗାଁରେ ଆଟଲିଷ୍ଟ ହେଇଥିଲେ ଭଲ ଲାଗନ୍ତା। ଓଟା ଆକ୍ଚୁଆଲି ଯାଇଛି ଭାଇମାନେ ତା ସାଙ୍ଗକୁ ଆଣିବା ପାଇଁ, ସୋ that ମୁଁ ଟିକେ ୱେଟ୍ କରିକି ଠିଆ ହେଇଛି। ସେ କହିଲା କି ତୁ ଠିଆ ହେଇଥା, ମୁଁ ଆସୁଛି, ମୋ ସାଙ୍ଗ ଗୋଟେ ଆସିବ, ତାକୁ ଧରିକି ଆସିବି। ସେଥିପାଇଁ ମୁଁ ତାକୁ ୱେଟ୍ କରିକି ଠିଆ ହେଇଛି। ସେ ଯାଇଛି ଧରିକି ଆସିବ ଆଉ କ'ଣ। ତା ଭିତରେ ସେ ମୁଁ ଟିକେ ବ୍ଲଗ୍ଟା କରିଦେଲି ଆସିକି ଏଠି ଆଉ। ସୋ ଗାଇଜ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଆମର ମହାବିନାୟକ। ତ ବର୍ତ୍ତମାନ ମହାବିନାୟକ ଆମର ଏଇଠି ଗାଡ଼ିଟା ପାର୍କିଂ କରିଦେଇଛୁ। ବଢ଼ିଆ ହେଇଛି ଆଉ, ପୁରା ହାତୀ ପାଣି ପକଉଛି ଆଉ ରେଡ଼ି।
ପକେଇ ଦଉଛି।
ଆମର ଏଇଟା ଉପରୁ ଟୋଟାଲି ଝରଣାଟା ବହୁଛି। ମହାବିନାୟକର ଟିକେ ସାଇଡ଼କୁ ଜଷ୍ଟ ଆସିବେ, ମନ୍ଦିର ସାଇଡ଼ରେ ଦେଖିବେ ଝରଣାଟା ପୁରା ବହୁଛି। ଆଉ ଏଇଠିକିନି ଝରଣାଟା ଷ୍ଟୋର ହେଉଛି ଏଇ ରୁମ୍ରେ। ତାପରେ ଏଠି ଷ୍ଟୋର ହେଇକି ଏପଟେ ବହୁଛି ପାଣି, ସମସ୍ତଙ୍କୁ ଦିଆହେଉଛି ଏପଟେ ପାଣି। ଆଉ ଏଇଟା ତ ଅନଲିମିଟେଡ଼ ହିଁ, ସବୁବେଳେ ପାଣି ବହୁଛି ତାର। ଏଇଟା ଗୋଟେ ଭଲ ଜିନିଷଟେ। ସିଆଡ଼ୁ ଯେଉଁଟା ପାଣି ଗୁଡ଼ା ଉପରୁ ଆସୁଛି, ଉପରୁ ପାଣି ଗୁଡ଼ା ଆଗ ଏଇଠି ଷ୍ଟୋର କରୁଛନ୍ତି, ଷ୍ଟୋର କରିକି ଏଠିକି ଛାଡ଼ୁଛନ୍ତି ସପ୍ଲାଏ ଆଉ କ'ଣ। ଯାହା ବଢ଼ିଆ ଜିନିଷଟେ ଅଛି। ତ ଚାଲ ବର୍ତ୍ତମାନ ସାଇଡ଼୍ରେ ଯିବା, ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ମନ୍ଦିରଟା କିଛି ଦେଖିବା ପାଇଁ ଏମିତିଆ। ତ ସେଠି ଯେଉଁ ଦେଖୁଛନ୍ତି ନୃସିଂହ ଠାକୁରଙ୍କ ମନ୍ଦିର, ଆଉ ଏଇଟା ହେଉଛି ଆମର ମହାବିନାୟକ ଶିବ ମନ୍ଦିର। ତ ଶିବ ମନ୍ଦିରଙ୍କ ଦର୍ଶନ ହେଲା, ଦୀପ ଗୋଟେ ଜଳା ହେଲା। ଏଇଠୁ ଆଣିଲା ପରେ ଭୋଗ ଦୋକାନ ଯେଉଁଠି, ସେଇଠି ଦୀପ ଆଣିବେ, 10 ଟଙ୍କା ଲେଖା ପଡ଼ୁଛି। ଦୀପ ଆଗରେ ଜାଳିବେ, ଭିତରେ ଦୀପ ଜାଳିବା ମନା, ଫଟୋ ବି ଉଠେଇବେନି କେହି। ତ ଭଲ ପରିବେଶ ଅଛି, ପାହାଡ଼ କଟା ହେଇକି ମନ୍ଦିରଟା ତିଆରି ହେଇଛି। ଏଠି ଠାକୁର ସ୍ୱୟଂ ଏଠି ଆବିର୍ଭାବ ହୋଇଛନ୍ତି ମହାବିନାୟକ। ଏଠି ବି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ମୁଁ ବି ଶୁଣିଛି। ତ ଏଇଟା ଶିବ ମନ୍ଦିରରେ ବହୁତ ଭିଡ଼, ଯେମିତିକି ଜାଗର ବେଳେ ଆସିବେ, ଜାଗର ଟାଇମ୍ରେ ଆସିବେ, ସେଇ ଟାଇମ୍ରେ ବି ବହୁତ ଭିଡ଼।
ମାଙ୍କଡ଼ ମାନେ ବହୁତ ଅଛନ୍ତି। ଚାଲନ୍ତୁ ଯିବା ବର୍ତ୍ତମାନ ତଳକୁ ଯିବା, ହନୁମାନ ମନ୍ଦିର ଯିବା। ବର୍ତ୍ତମାନ କୁଆଡ଼େ ଯିବାର ଅଛି?
ଏଇ ଉପରକୁ ଯିବା।
ହେଇ ଉପରକୁ ତାପରେ
ତାପରେ ଆସିକି ଆଗରେ ହନୁମାନ ମନ୍ଦିର, ତାପରେ ଚଣ୍ଡୀ ମନ୍ଦିର,
ସେତିକି ତ ଚଣ୍ଡୀ ମନ୍ଦିର। ତାପରେ
ତାପରେ ଘରକୁ ଆଉ।
ଆଜି କ'ଣ କୁମାର ପୂର୍ଣ୍ଣିମା କି? କାର୍ତ୍ତିକ ପୂର୍ଣ୍ଣିମା ନା କୁମାର ପୂର୍ଣ୍ଣିମା? ଗୋଟେ କାର୍ତ୍ତିକ ପୂର୍ଣ୍ଣିମା କି ଆଜି? ଯୋଉ ଡଙ୍ଗା ଭସେଇକି ସବୁ ମନ୍ଦିର ବୁଲନ୍ତିନି, ମୁଁ ଭାବିଲି ସେଇଆ ବୋଲି ଆଜି। ହଉ ଚାଲ। ସୋ ଭାଇମାନେ, ଫାଇନାଲି ହିଲ୍ କ୍ଲାଇମ୍ବର ଟାଇମ୍ ଆସିଗଲା। ମୁଁ ବେସିକାଲି ଯେତିକି ଥର ନେଉଛି ଆର୍ଆର୍ଟାକୁ ଗୋଟେ ଟ୍ରିପ୍ରେ, ସବୁଥରକ କିଛି ନା କିଛି ଗୋଟେ ଅଫରୋଡ଼ିଂ ପଡ଼ୁଛି, କିଛି ନା କିଛି ଗୋଟେ ହିଲ୍ କ୍ଲାଇମ୍ବ ପଡ଼ିଯାଉଛି। ଅବଶ୍ୟ ମୋ ଟାଇସନ୍ ସବୁଥରେ ପାର ପାଇଯାଉଛି, ଫିର୍ ବି ମୋ ଯୋଗୁଁ ସବୁବେଳେ ସେଇଟା ହିଁ ପଡ଼ୁଛି। ଓ ଭିଉ ଖତରା ଖତରା ଭିଉ। ଏଇଟା ପାର୍କଟା ହେଇଛି ତ, ସେ ଏଇପଟେ ଯାଇଛନ୍ତି କି ନାହିଁ କେଜାଣି, ମୁଁ ପଳେଇଗଲି ତ। କାଇଁ କେହି ନାହାନ୍ତି। ବୋପାଲୋ, ଖତରନାକ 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 ବାଙ୍କ ଗୁଡ଼ା, ମସ୍ତ ମସ୍ତ ବାଙ୍କ। କେମାନେ ଏଇପଟେ ଯାଇ ବି ଛନ୍ତି କି ନାହିଁ କେଜାଣି। ହଁ, ଯାଉଛନ୍ତି ତ। ଓ ଲଭ୍ ଇଟ୍, ଲଭ୍ ଇଟ୍। ଏଇଟା ଉପର ମନ୍ଦିର ନାଇଁ କି?
କଳା ହେଇକି ଟିକେ।
ଦୀପକ ଭାଇ।
ହଁ, ସିଏ ଆସେ ସବୁବେଳେ, ଦି ତିନି ଥର ଆଇଛି।
ହଁ, ଦୀପକ ଭାଇ।
ହଁ, ସେ ବରଗୁଡ଼ା ପ୍ୟାଣ୍ଟ ପିନ୍ଧେ, ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସେ।
ଆମକୁ ତ ପେଣ୍ଟ।
ହଁ, ମୁଁ ଥରେ ଦେଲେ ତମେ ଜାଣିପାରିବ, ସବୁ କହିପାରିବ ସିଏ କିଏ।
ଏଇଟା ଡାଇରେକ୍ଟ ମନ୍ଦିରଟି ବାହାରିଛି ନାଇଁ କି?
ପୁରା ମନ୍ଦିର
ଭିଡ଼ିଓ କରୁଛି।
ଭିଡ଼ିଓ କରୁଛୁ, ଦେଖିବୁ କଣି।
ଏଇଟା ଲୋକମାନେ ଜାଣିବେ ଯେ ଏମିତି ଆସିକି ଖରାପ କାମ କରିବେନି ଆଉ।
ଲୋକ ଜାଣିବେ ନନା ନା ଉଠିଯିବ ନାମ ନଉଥିବ, କହିବେ ନନା ନା ସେଇଟା ଗୋଟେ ଭଲ
ନାଇଁ, ନନା ଏଠି ଖରାପ ଭାବୁଛନ୍ତି ମାନେ ଲୋକ କହିବେ କି ନନା ଖରାପ ଭାବୁଛନ୍ତି, ଏମିତି କରିବେନି ଆଉ ଏଠି ଆସିକି।
ନାଇଁ, କରିବେନି ନନା ଖରାପ।
ଏଇଥିପାଇଁ। ସୋ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଗୋଟେ ଘାଟି, ଯୋଉଟାକି ଆମର ମହାବିନାୟକରୁ ଉପରକୁ ଆସିଲୁ। ଘାଟିରେ କେତେଟା?
ଆଜି ଯଦି ହବ ମୁଁ ଯିବି ଯାତ୍ରା ଦେଖି ଏ ଦାନ ମଣ୍ଡଳ।
ଚାରିଟା ଘାଟି ଥିଲା।
କାଲି ଆସିଥିଲା ରାଇମୋହନ ପରିଡ଼ା।
ହଁ, ଆସିଥିଲା କାଲି।
କାଲି ଆଇଥିଲା ଦୈତାରୀ ପଣ୍ଡା ତ ଅଛି ତା ଦେହରେ।
ଦୈତାରୀ ପଣ୍ଡା ଆସିଥିଲା।
ରାଇମଣଙ୍କ ବଡ
ଦୈତାରୀ ପଣ୍ଡା ରହୁଛି
ରାଇମୋହନ, ଆରେ
ଇଏ ମରିଗଲା।
ତ ଦୈତାରୀ ପଣ୍ଡା।
ରାଇମୋହନ ପଣ୍ଡା ଭାଇରେ।
ଇଏ ରାଇମୋହନ ମଲାଣି ପା, ଇଏ କଣ କହୁଛି ବେ? ଦୈତାରୀ ପଣ୍ଡା,
କୁଆଡ଼େ ଆଇଛି କୁଆଡ଼େ ଭାଇ?
ଶସ୍ତା କିରେ? ଶସ୍ତା
ଫିଲ୍ମ ବାଲା ମୁଁ କାହାକୁ ଜାଣିନି।
ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା ସେଟା ବା ରହିଛି କୋଣାର୍କରେ, ଆଉ ଯିବ କୁଆଡ଼େ?
ଦୈତାରୀ ପଣ୍ଡା। ତ ଏଇ ଯୋଉ ପାହାଡ଼ଟା ଅଛନ୍ତି ଯେମିତି କପିଳାସରେ ଗୋଟେ ଇଏ ସେଇଆ ଆଉ କ'ଣ।
କପିଳାସ ଯା, ଇଏ ସେଇଆ ଆଉ।
ଏଇଟା ବି ବାଙ୍କ, ଏଇଟା ଚାରି ପାଞ୍ଚଟା ବାଙ୍କ ଅଛି,
ଇଏ କପିଳାସ ଯେମିତି ଗାଡ଼ି ଯାଉଛି 12 ବାଙ୍କ, ଇଏ 4ଟା ବାଙ୍କ ଆଉ।
ଚାରିଟା ବାଙ୍କ ଆଉ ବାସ୍। ତା ବାଦେ ସିଡ଼ି ବି ଅଛି, ଆପଣମାନେ ଚାହିଁଲେ ସିଡ଼ି ବି ୟୁଜ୍ କରିପାରିବେ।
ସେଇଠିକି ଆସିବ 352 ପାହାଚ ଆଉ।
352 ପାହାଚ, ଠିକ୍। ବାକି ଆମେ 52 ପାହାଚଟି ଚଢ଼ି ପାଇଲୁନି,
ଠିକ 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 ଠିକ। ଗାଡ଼ିରେ ଆଇଲୁ
ଗାଡ଼ିରେ ଆସିଲୁ। ମୁଁ ଆକ୍ଚୁଆଲି ଜାଣିନଥିଲି ଏଇ ପାହାଚ ବିଷୟରେ ଜାଣିନଥିଲି, ମୁଁ ଏଇନା ଆପଣଙ୍କଠୁ ଶୁଣିଲି। ଆଉ ଏମାନେ ଲୋକାଲ, ଏମାନେ କହିବା କଥା
352। ଲୋକାଲ କ'ଣ, ଆମେ ତ ଆଇଲୁ ଦେଖିଲୁ, ଲୋକାଲ କହିବା କଥା। ତମେ ତ ଏଇନା କହିଲ ଆମେ ଲୋକାଲ ଲୋକ, ଏଇଠୁ ଆମ ଘର ଏଇଠି, ଆମେ ଗୋଟେ ଜାଣିନୁ।
ମାନେ ଏମାନେ ଯାହାହେଲେ ମୋଠୁ ଅଧିକ ଲୋକାଲ ନା ଆଉ। ବର୍ତ୍ତମାନ ଆମେ ମାଆଙ୍କ ମନ୍ଦିର ଉପରକୁ ପଳେଇ ଆସିଲୁ। ମା ଦୁର୍ଗା ଭୋଗ ଦୋକାନ, ଏଇଟା ଦୋକାନଟା ବୋଧେ। ଆଉ ଇଏ ତଳେ ଝରଣାଟା ଆସିକି ଷ୍ଟୋର ହେଉଛି। ଝରଣାଟା ଏଇ ଉପରୁ ଅଛି ନା କି? ଏଇଟା ବୋଧେ, ଏଇଟା ମାଆଙ୍କ ମନ୍ଦିର। ମାଆଙ୍କୁ ଯାଇକି ଟିକେ ଦର୍ଶନ ଆଗ କରିଦେବା, ତାପରେ ଯାଇକି ଯାହା। ବର୍ତ୍ତମାନ ଯେଉଁ ଭିଉଟା ଦେଖିପାରୁନଥିଲେ, ଦେଖନ୍ତୁ ଭିଉଟା ବର୍ତ୍ତମାନ କ'ଣ ଲାଗୁଛି ଭାଇ, ଗଜବ ଗଜବ ଭିଉଟା। ପୁରା ପାହାଡ଼ଟାକୁ କାଟିକି ଯେମିତି କପିଳାସ ଯାଏ ଇଏ ସେ। ତ ଏଇଠି ବି ଆଉ ଗୋଟେ ଜିନିଷ ଜାଣି ରଖିଥାନ୍ତୁ, କପିଳାସରେ ଯେଉଁ ପାହାଚ ଅଛି 1152 ପାହାଚ କି 1153 ପାହାଚ, ଏଠି ଅଛି 352 ପାହାଚ। ଆଉ ସେଇ ବାଙ୍କ ଏଠି ସେଠି 18ଟା ବାଙ୍କ ହେଲା ବେଳକୁ ଏଠି ହେଲା 4ଟା ବାଙ୍କ, ଡିଫରେନ୍ସ ସେତିକି, ନହେଲେ ଆଉ ପ୍ରାୟ ସବୁ ସେମ୍। ଆମେ ପୁରା ସେ ଯେଉଁ ରୋଡ଼ଟା ଦେଖିଲେ ସେଇପଟେ ତ ଆସିଲୁ। ଏଠି ପୁଣି ଭିଡ଼ିଓ ଫିଡ଼ିଓ ଚାଲିଲା, ସୁଟିଂ। ଆଉ ତ ଯେତେବେଳେ ଆପଣ ଏଣ୍ଟ୍ରି କରୁଛନ୍ତି ମହାବିନାୟକ ମନ୍ଦିରକୁ, ତ ସେତେବେଳେ ପଡ଼ିବ ଏଇଟା ରାଇଟ୍ ସାଇଡ଼୍ରେ। ଆଉ ଯେତେବେଳେ ରିଟର୍ଣ୍ଣ କରୁଛନ୍ତି ମହାବିନାୟକ ମନ୍ଦିରରୁ, ସେତେବେଳେ ପଡ଼ିବ ଲେଫ୍ଟ ସାଇଡ଼୍ରେ। ତ ହନୁମାନଙ୍କ ମନ୍ଦିରଟା, ତ ଶ୍ରୀ ଶ୍ରୀ ହନୁମାନ ଓ ଜୀଉଙ୍କ ମନ୍ଦିର। ଆପଣ ଆସିକି ଏଠି ଦର୍ଶନ ବି କରିପାରିବେ। ଫିଲହାଲ ତ ଟାଇମ୍ ହେଇଗଲାଣି ବୋଲିକି ଆଉ ଦର୍ଶନ କରିପାରୁନୁ। ସୋ ଆମେ ଯାଉଛୁ ଭାରି। ଆପଣ ଆସିଲେ ନିହାତି ଭାବରେ ଦର୍ଶନ କରିବେ। ଭଲ ମନ୍ଦିର ହେଇଛି, ଭଲ ପରିବେଶ ହେଇଛି, ପୁରା ଥଣ୍ଡା ଜାଗା। I will definitely recommend to you କି ଆପଣମାନେ ଆସିକି ଦର୍ଶନ କରନ୍ତୁ, ଡେଫିନେଟଲି ଆପଣଙ୍କୁ ବି ଭଲ ଲାଗିବ। ବର୍ତ୍ତମାନ ଆମର ଅଟା କୋରି ଚାଲିଛି ସାଲାଡ଼ ପାଇଁ, କାକୁଡ଼ି, ଗାଜର, ବିଲାତି ଚଲେଇଛି ତାର ଗୋଟେ କୋରାକୋରି। ଆଉ କିନ୍ତୁ ଆଜି ଯେତିକି ଖିଆ ହେଇଛି ଭାଇମାନେ, ବିଶ୍ୱାସ କରନ୍ତୁ, ଟୋଟାଲି ଆଉ ପାଣି ପଶିଲା ଭଳିଆ ବି ଜାଗା ନାହିଁ। ପାଣି ଏଇନା ପିଇ ଦେଇଛି, ସେଥିପାଇଁ ପାଣି ପଶିଲା ପାଇଁ ବି ଜାଗା ନାହିଁ। ପେଟ ବଡ଼ ହେଲାଣି, ଡାଏଟ୍ କରିବି କରିବି ବୋଲି କରିପାରୁନି। ସେ ବି ଠିକ୍ କଥା କହିଲେ, ଆମେ କାହିଁ ଏଥିରେ ବେକାରିଆ ଜିନିଷରେ ମୁଣ୍ଡ ପୁରେଇବା, ସମୟ ବର୍ବାଦ କରିବା। ସପ୍ତାହେ ଜୋସ୍ ପଳେଇ ଆଇଲେ ଆଉ ତାପରଠୁ ଡିମୋଟିଭ୍ ହେଇଯିବ ଆମେ, ଆମର ଗୁଣ ସେଇଆ, କରିହେବନି। ଆଉ ବ୍ଲଗ୍ ବର୍ତ୍ତମାନ ଆଉ ବେଶୀ ବଡ଼ କରିବାନି। ବାଇ ଦ we, ବ୍ଲଗ୍ଟା ବହୁତ ବଡ଼ ବି ହେଇଯାଇଛି, ମୁଁ ଜାଣିଛି। ତ ଏତେ ସମୟ ପେସେନ୍ସ ଧରିକି ଦେଖୁଥିବାରୁ ଆପଣଙ୍କୁ thank you. ଆଉ ଦେଖା ହେବ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ଆଉ ଗୋଟେ ନୂଆ ଜାଗା ସହିତ। ଟିଲ୍ ଦେନ୍ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।